ସମଗ୍ର ଦେଶରେ 75ତମ ଗଣତନ୍ତ୍ର ଦିବସ ପାଳନ ଅବସରରେ ଝାରସୁଗୁଡ଼ା ଜିଲ୍ଲା ବାଲିଜୋରୀସ୍ଥିତ ଘନଶ୍ୟାମ ହେମଲତା ବିଦ୍ୟାମନ୍ଦିର ପ୍ରାଙ୍ଗଣରେ ଏହି ଦିବସଟି ପ୍ରେମ, ବଳିଦାନ ଏବଂ ଜାତୀୟତାର ବାର୍ତ୍ତା ସହିତ ପାଳିତ ହୋଇଯାଇଛି। ବିଦ୍ୟାଳୟର ଅଧ୍ୟକ୍ଷା ସଂଯୁକ୍ତା ଦାସ ପତାକା ଉତ୍ତୋଳନ କରି ଛାତ୍ରଛାତ୍ରୀମାନଙ୍କୁ ଭାରତ ମାତାର ସେବାରେ ନିଜକୁ ଉତ୍ସର୍ଗ କରିବା ସହିତ ନିଜକୁ ସୁନାଗରିକ ଭାବେ ଗଢ଼ି ତୋଳିବା ପାଇଁ ଆହ୍ୱାନ କରିଥିଲେ। ଏତଦ୍ ବ୍ୟତୀତ ଗଣତନ୍ତ୍ର ଦିବସ ମହାନତା ପ୍ରତିପାଦନ ପୂର୍ବକ ଭାରତର ସମ୍ବିଧାନ ସବୁଠାରୁ ଉତ୍କୃଷ୍ଟ ସମ୍ବିଧାନ ଏବଂ ଶ୍ରେଷ୍ଠ ଗଣତାନ୍ତ୍ରିକ ରାଷ୍ଟ୍ର ବୋଲି ମତପୋଷଣ କରିଥିଲେ। ବୀର ଶହୀଦମାନଙ୍କର ସ୍ମୃତିଚାରଣ କରି ଦେଶର ସ୍ୱାଧୀନତା ଏବଂ ଅଖଣ୍ଡତା ବଜାୟ ରଖିବାରେ ଯୁବପିଢ଼ିର ମୁଖ୍ୟ ଭୂମିକା ସମ୍ବନ୍ଧରେ ଆଲୋକପାତ କରି ବିଦ୍ୟାଳୟର ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ଜାତୀୟ ସଙ୍ଗୀତ ଗାନ ପରିବେଷଣ କରାଯାଇଥିଲା। ଏହି ଅବସରରେ ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ଚିତ୍ତାକର୍ଷକ ଦେଶାତ୍ମବୋଧକ ନୃତ୍ୟ ପ୍ରଦର୍ଶନ କରାଯାଇଥିବା ବେଳେ ଛାତ୍ରଛାତ୍ରୀ ଅଭିରୁଚି ସାହୁ ଏବଂ ସଗୁନ ଅଗ୍ରୱାଲ ଗଣତନ୍ତ୍ର ଦିବସ ଉପଲକ୍ଷେ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ଛାତ୍ରୀମାନଙ୍କ ଦ୍ୱାରା ଗାନ କରାଯାଇଥିବା ଦେଶଭକ୍ତିମୂଳକ ସଙ୍ଗୀତ ଅତ୍ୟନ୍ତ ଶ୍ରୁତିମଧୁର ମନେ ହୋଇଥିଲା। ବିଦ୍ୟାଳୟର ବିଭିନ୍ନ ହାଉସ୍ ଦ୍ୱାରା ପ୍ୟାରେଡ୍ ପ୍ରଦର୍ଶିତ ହୋଇଥିଲା। ଏହି ପ୍ୟାରେଡ୍ରେ ଅମ୍ବର ହାଉସ୍କୁ ବିଜେତା ଘୋଷିତ କରାଯାଇ ଆମନ୍ତ୍ରିତ ଅତିଥି ସୌଭାଗ୍ୟ ପଟେଲଙ୍କ ଦ୍ୱାରା ପୁରସ୍କାର ପୁରସ୍କୃତ କରାଯିବା ସହିତ ମ୍ୟୁନିସିପାଲିଟି ସ୍ତରୀୟ ହକି, ଫୁଟବଲ ଏବଂ ଭଲିବଲରେ ଶ୍ରେଷ୍ଠ ଖେଳ ପ୍ରଦର୍ଶନ କରିଥିବା ଛାତ୍ରମାନଙ୍କୁ ମଧ୍ୟ ପୁରସ୍କାର ସହ ମାନପତ୍ର ପ୍ରଦାନ କରାଯାଇଥିଲା। ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଶୁଭେନ୍ଦୁ କୁମାର ମେହେର, ମୋହିତ କୁମାର ଦୀପ ମଞ୍ଚ ପରିଚାଳନା କରିଥିବା ବେଳେ ଏହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେବା ପାଇଁ ସିସିଏର ଯୁଗ୍ମ ସଂଯୋଜକ ସନ୍ଧ୍ୟାରାଣୀ ସାହୁ, କମଳେଶ ସାହୁ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ବିଦ୍ୟାଳୟର ଛାତ୍ର ସଂସଦ ଦଳ ସହଯୋଗ କରିଥିଲେ। ଝାରସୁଗୁଡ଼ା ଜିଲ୍ଲା ଲଇକେରାରୁ ଅନିଲ କୁମାର ସରାଫଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।